ଗୋଟେ ଜିନିଷ ମୋ ଦେହକୁ ଆସିଲା ମଦ ଯେ ଆଉ ଜୀବନରେ ମୁଁ ତାକୁ ଭୁଲି ପାରେ ନା। ନାରୀ ପ୍ରେମରେ ପଡ଼ିଲେ ଏମିତି ପରିସ୍ଥିତି ହୁଏ, ତଥାପି ମୁଁ ଜାଣିପାରେ ନା। ମୋ ଦେହ ସାରା ପୁରା ମଦରେ ଭର୍ତ୍ତି। ଆଜି ଗୁରୁବାର, ଗୁରୁବାର ବି ଘରେ ବସିକି ପିଇବି ମଦ।
ଚନ୍ଦନ, ଆରେ କଣ ଚନ୍ଦନ, ଆଜି ପବିତ୍ର ଗୁରୁବାର ଭଳି ଦିନରେ ତୁ ଘରେ ବସି ମଦ ପିଉଛୁ?
ଭାଇ,
ମଦ?
ମଦ ପିଇବିନି ତ ଭାଇ ଆଉ କଣ କରିବି?
ଚନ୍ଦନ, ସେପଟେ ତ ବଡ ଭାଉଜ ଘରେ ବସି ଲକ୍ଷ୍ମୀ ପୁରାଣ ପଢୁଛି, ଘର ଅଗଣାରେ ଝୋଟି ଚିତା ଦିଆଯାଇଛି। ଆଜି ଭଳି ଦିନରେ ତୁ ଘରେ ବସି ମଦ ପିଇ ପାରୁନୁ? ମଦ?
ମଦ ପିଇବିନି ତ ଭାଇ ଆଉ କଣ ଭାଉଜ ସାଙ୍ଗରେ ଲକ୍ଷ୍ମୀ ପୁରାଣ ପଢିବି?
ଏ ଚନ୍ଦନ,
ମଦ ପିଇବା ତ ମୁଁ ତମଠୁ ଶିଖିଲି।
ଆରେ ଚନ୍ଦନ,
ଯାହାକୁ ହୃଦୟ ଦେଇ ଭଲ ପାଉଥିଲି, ତମେ ତାକୁ ବଡ ଭାଉଜ କରି ନେଇ ଆସିଲ।
ଆରେ ଚନ୍ଦନ,
ଆଉ ମଦ ପିଇବିନି ତ ଆଉ କଣ ଚୁଡ଼ି କାଚ ପିନ୍ଧି ଘରେ ବସିବି?
ଆରେ ଚନ୍ଦନ, ତୁ ଏମିତି କଥା କେମିତି କହିପାରିଲୁ ଚନ୍ଦନ?
ଆଉ କଣ କରିବି ଭାଇ?
ଆରେ ସେ ତ ବଡ ଭାଉଜ, ତୋ ମା ସମାନ, ତାକୁ ତୁ ବାପା ଆଖିରେ ଦେଖିପାରୁନୁ ଚନ୍ଦନ?
ଭାଇ, ଭାଇ, ପାପ ଆଖିରେ ତ ଆଗରୁ ଦେଖି ଆସିଥିଲି ନା, ଏବେ ଯେମିତି ହେଲେ ଦେଖିବାକୁ ମତେ ବାଧ୍ୟ କରୁଛ ତୁମେ।
ଆରେ ଚନ୍ଦନ, ଏମିତି କଥା କହିବା ପୂର୍ବରୁ ତୋ ଜିଭ ଦିଟା ଛିଡି ପଡନ୍ତାନି କେମିତି?
କଣ କରିବି ଭାଇ? ଯାହାକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ତୁମେ ଭାଉଜ କରି ନେଇ ଆସିବ।
ଏ ଚନ୍ଦନ,
ତୁମେ ବାହାଘର ପୂର୍ବରୁ ଜାଣିନ ଆମ ସମ୍ପର୍କ ବିଷୟରେ?
ନାଇଁ ରେ ଚନ୍ଦନ, ନାଇଁ।
ତୁମକୁ ଭାଉଜ କିଛି ବି ଆମ ସମ୍ପର୍କ ବିଷୟରେ କହିନାହାନ୍ତି?
ଆରେ ନାଇଁ ରେ ଚନ୍ଦନ।
ମୋ ସାଙ୍ଗରେ ପାର୍କରେ ରହୁଥିଲେ, ମୋ ସାଙ୍ଗରେ ଲକ୍ଷ୍ମୀପୁରାଣ ପଢୁଥିଲେ, ତୁମେ ତାକୁ କରି ଆଣିଲ ବଡ ଭାଉଜ। ଆଉ ମଦ ପିଇବିନି ଆଉ କଣ କରିବି ଭାଇ?
ଆରେ ଚନ୍ଦନ, ତାଙ୍କ ଭିତରେ ଯଦି ଏତେ କଥା ଥିଲା ତାହେଲେ ଆଗରୁ ମତେ ଏ କଥା କାହିଁ ଖୋଲି କହିନଥିଲେ ଚନ୍ଦନ? ଆଉ ତାକୁ ତ ବଡ ଭାଉଜ ନୁହଁରେ, ମୁଁ ତାକୁ ତୋ ସ୍ତ୍ରୀ କରି ରଖିଦେଇଥାନ୍ତି।
ଭାଇ,
ତୁ ବଡ ଭାଇକୁ ଚିହ୍ନି ପାରିଲୁନି ଚନ୍ଦନ?
ଭାଇ, ଭାଇ,
ଆରେ ଚନ୍ଦନ,